ନାମକ ଗୋଟେ ଝିଅ ତା ବାପା ଅଶୋକ ଆଉ ମା ରାଧା ସହିତ ରହୁଥିଲା। ଚାନ୍ଦିନୀ ତା ବାପାକୁ ବହୁତ ଭଲ ପାଉଥିଲା ଆଉ ତା ବାପା ବି ଚାନ୍ଦିନୀକୁ ଖୁବ ସ୍ନେହ କରୁଥିଲେ। ସେ ସବୁବେଳେ ଚାନ୍ଦିନୀର ଛୋଟ ଛୋଟ ଜିଦ୍କୁ ବି ପୁରା କରିବାକୁ ଚେଷ୍ଟା କରୁଥିଲେ। ଦିନେ,
ଚାନ୍ଦିନୀ ମା, ଚାନ୍ଦିନୀ, ଦେଖିଲୁ ତୋ ପାଇଁ ମୁଁ କଣ ଆଣିଛି।
ଆରେ ବାহ, ନୂଆ ସାଇକେଲ! ଇଏ, ଧନ୍ୟବାଦ ବାପା। ଶୁଣୁଛ, ଘରେ ପଇସା ନାହିଁ, ଏମିତି ସମୟରେ ଏତେ ଟଙ୍କା ଖର୍ଚ୍ଚ କରି ନୂଆ ସାଇକେଲ ଆଣିବା କଣ ଦରକାର ଥିଲା କହିଲ? ଏସବୁ କଣ ବେକାରୀ ଖର୍ଚ୍ଚ ନୁହେଁ?
ତୁମେ ଚୁପ୍ ରୁହ ରାଧା। ମୋ ଝିଅ କେତେ ଦିନରୁ ସାଇକେଲଟିଏ ନବ ବୋଲି ମନ କରିଥିଲା। ତା ମୁହଁକୁ ଟିକିଏ ଦେଖିଲ, ସେ କେତେ ଖୁସି ଅଛି। ଆଉ ରହିଲା ଖର୍ଚ୍ଚ କଥା, ସେ କଥା ମୁଁ ବୁଝିବି।
ତୁମ ବାପ ଝିଅଙ୍କ କଥା ମୁଁ ବି ନା କିଛି ବୁଝିପାରିବିନି, ଯାହା କରୁଛ କର। ଏମିତି କହି ରାଧା ଭିତରକୁ ଚାଲିଯାଏ। ଚାନ୍ଦିନୀ ତା ନୂଆ ସାଇକେଲ ଧରି କିଛି ସମୟ ଖେଳକୁଦ କରିନିଏ। ଏତିକି ବେଳେ, ଏବେ ଖାଇବାକୁ ବି ଆସିବ ନା ନାହିଁ? ଖାଇବା ଥଣ୍ଡା ହେଇଯାଉଛି। ଅଶୋକ ଆଉ ଚାନ୍ଦିନୀ ଯାଇ ଖାଇବାକୁ ବସନ୍ତି। ଅଶୋକ ତା ହାତରେ ଚାନ୍ଦିନୀକୁ ପାଖରେ ବସାଇ ଖୁଆଇ ଦିଏ ଆଉ ତାପରେ ପୁରା ଦିନର କଥା ହେଇ ହେଇ ଶୋଇପଡ଼ନ୍ତି ବାପ ଝିଅ। ଏମିତି ଭାବରେ ଚାନ୍ଦିନୀର ବହୁତ ଭଲ ଭାବରେ ଯତ୍ନ ନେଉଥିଲା ଅଶୋକ। ତା ପରଦିନ ସକାଳୁ ଉଠି ଅଶୋକ ଚାନ୍ଦିନୀକୁ ସ୍କୁଲରେ ଛାଡ଼ି ତା କାମରେ ବାହାରିଯାଏ। ସନ୍ଧ୍ୟାରେ ଚାନ୍ଦିନୀ ସ୍କୁଲରୁ ଫେରିବା ପରେ କହେ, ବାପା ବାପା, ଗୋଟେ ଗୁଡ୍ ନ୍ୟୁଜ୍ କହିବି?
କଣ ହେଲା ମା?
ମୁଁ କ୍ଲାସରେ ନା ଫାର୍ଷ୍ଟ ହେଇଛି। ଏଇ ଦେଖ ମୋ ରିପୋର୍ଟ କାର୍ଡ, ଆଉ ଆମ ପ୍ରଧାନ ଶିକ୍ଷକ ମତେ ପୁରସ୍କାର ବି ଦେଇଛନ୍ତି। ଏମିତି କହି ଚାନ୍ଦିନୀ ରିପୋର୍ଟ କାର୍ଡ ତା ବାପାଙ୍କୁ ଦେଖାଏ।
ସାବାସ ଚାନ୍ଦିନୀ! ଦେଖିଲ ତ ରାଧା, ନୂଆ ସାଇକେଲ ଆଣିଦେଲି ବୋଲି ମନ ଊଣା କରୁଥିଲ ନା? ମୁଁ ତାକୁ ଖୁସି କଲି ବୋଲି ସେ ବି ମତେ ଖୁସି କରିବା ଭଳି ଖବର ନେଇ ଘରକୁ ଆସିଛି।
ଠିକ ଅଛି, ଠିକ ଅଛି, କିନ୍ତୁ ଆଉ କେତେ ବର୍ଷ ଯାଏଁ ପାଠ ପଢେଇବ ୟାକୁ? ଚାନ୍ଦିନୀ 15 ବର୍ଷର ହେଇଗଲାଣି। ବାହାଘର କଥା କିଛି ଭାବିଲ ନା ନାହିଁ?
ଏ କଣ କହୁଛ ରାଧା? ଚାନ୍ଦିନୀ ଏବେ ଛୋଟ ପିଲାଟା। 15 ବର୍ଷରେ ବାହାଘର କରିବା କେତେ ବଡ ମୂର୍ଖାମି ତୁମେ ଜାଣିଛ?
ଆଉ ତୁମେ ବି କାନ ଖୋଲି ଶୁଣିନିଅ, ଯଦି ଏବେଠୁ ଖୋଜା ଖୋଜି ନ କରିବ ତାହେଲେ ଠିକ ସମୟରେ ଆଉ ଭଲ ପ୍ରସ୍ତାବ ମିଳିବନି।
ଚାନ୍ଦିନୀକୁ ମୁଁ ବହୁତ ପାଠ ପଢେଇବି। ସେ ଭଲରେ ପଢି ବଡ଼ ଚାକିରି ପାଇବା ପରେ ଯେତେବେଳେ ସେ ଚାହିଁବ, ସେତେବେଳେ ଗୋଟେ ଭଲ ପିଲା ଦେଖି ତା ବାହାଘର ମୁଁ କରେଇଦେବି। ଆଉ ସେ ପର୍ଯ୍ୟନ୍ତ ମତେ ବାହାଘର କଥା ପୁଣି କେବେ ବି କହିବନି, ବୁଝିଲ?
ଏମିତି କହି ରାଗରେ ଅଶୋକ ବାହାରକୁ ଚାଲିଯାଏ। ସବୁ ଠିକ୍ ଠାକ୍ ଚାଲୁଥିବା ତାଙ୍କ ଜୀବନରେ ଥରେ ଅଚାନକ କରୋନା ଭାଇରସ ନାମକ ମହାମାରୀ ଆସିଯାଏ। ସାରା ସହରରେ ଲକଡାଉନ ଲାଗିଯାଏ ଆଉ ସେଇ ଲକଡାଉନ ଯୋଗୁଁ ଅଶୋକର ବ୍ୟବସାୟରେ ବହୁତ ବଡ଼ କ୍ଷତି ହୁଏ। ଏଭଳି ପରିସ୍ଥିତିରେ ଅଶୋକ କ'ଣ କରିବ କିଛି ବୁଝିପାରୁନଥିଲା। ସେ ବହୁତ ଚିନ୍ତାରେ ରହୁଥିଲା। ତାଙ୍କ ପାଖରେ ଯେଉଁ ଅଳ୍ପ ଟଙ୍କା ଥିଲା, ସେମାନେ ସେଇଥିରେ କଷ୍ଟେ ମଷ୍ଟେ ଚଳିବାକୁ ଲାଗିଲେ। କିନ୍ତୁ କିଛି ଦିନ ପରେ କେଜାଣି କେମିତି ଅଶୋକକୁ ବି କରୋନା ଭାଇରସର ରୋଗ ହୋଇଗଲା ଆଉ ସେ ବିଛଣାରୁ ଉଠି ପାରିଲାନି। ହେ ଭଗବାନ, ଏ କେମିତିକା ଦିନ ଦେଖିବାକୁ ପଡୁଛି! ଆମର ଯେତିକି ରୋଜଗାର ଥିଲା, ସେଇଥିରେ ଆମେ ଖୁସିରେ ଥିଲୁ, କିନ୍ତୁ ଏବେ ୟାଙ୍କ ଦେହ ବି ଖରାପ, ଘରେ ଟଙ୍କାଟିଏ ବି ନାହିଁ। ମୁଁ ଏବେ କଣ ଯେ କରିବି?
ତୁମେ ମୋ ପାଇଁ ଚିନ୍ତା କରନି ରାଧା। ମୋର ତ ଖାଲି ମୋ ଝିଅ ଚାନ୍ଦିନୀ ପାଇଁ ଚିନ୍ତା। ମୋ ଝିଅ ଭାରି ଭଲ ପାଠ ପଢେ। ମୁଁ ରୁହେ କି ନ ରୁହେ, ତୁମେ ତାର ଭଲରେ ଦେଖାଶୁଣା କରିବ ରାଧା, ତାକୁ ପାଠ ପଢେଇବ।
ଆରେ, ତୁମେ ଏମିତି କାହିଁ କହୁଛ? ତୁମର କିଛି ବି ହବନି। ସେ ଏମିତି କହୁ କହୁ ଅଶୋକର ଜୀବନ ଚାଲିଯାଏ। ତା ବାପାଙ୍କର ଏମିତି ଚାଲିଯିବା ଦେଖି ଚାନ୍ଦିନୀ ଭାଙ୍ଗି ପଡ଼େ ଆଉ ସେ ଜୋର ଜୋରରେ କାନ୍ଦିବାକୁ ଲାଗେ।
ବାପା, ବାପା, ଆଖି ଖୋଲ ବାପା, କଣ ହେଲା ବାପା? ବାପା! ତାପରେ ଅଶୋକର ଅନ୍ତିମ ସଂସ୍କାର ବି ପୁରା ହୁଏ। ଅଶୋକର କ୍ରିୟାକର୍ମ ପାଇଁ ତାଙ୍କ ଘରକୁ କିଛି ସମ୍ପର୍କୀୟ ଆସିଥାନ୍ତି। ସେମାନେ କହନ୍ତି, ଅଶୋକ ତ ଚାଲିଗଲା, ଏବେ ଆଉ ତୋର କିଏ ଅଛି ରାଧା? ପୁଣି ଚାନ୍ଦିନୀ କଥା ବି ତତେ ହିଁ ବୁଝିବାକୁ ପଡିବ। ଆରେ, ଚାନ୍ଦିନୀ କଥା ଆଉ କଣ ବୁଝିବ? ସିଏ ତ ବଡ ହେଇଗଲାଣି। ଏବେ ଗୋଟେ ଭଲ ପ୍ରସ୍ତାବ ଦେଖି ତାର ବାହାଘର କରେଇ ଦେ। ନାଇଁ ବୁଢୀ ମା, ମତେ ଏବେ ବହୁତ ପାଠ ପଢିବାର ଅଛି, ଆଉ ଏଇଟା ମୋ ବାପାଙ୍କର ଶେଷ ଇଚ୍ଛା। ମୁଁ ଏବେ ବାହା ହେବିନି। ଏ କଣ କହୁଛୁ ଝିଅ? ପାଠ ପଢା ନାଁରେ ଆଉ କେତେ ଦିନ ତୋ ମା କାନ୍ଧରେ ବୋଝ ହେଇ ରହିବୁ କହିଲୁ? ଆଉ ତୋ ମା କଥା ପୁଣି କିଏ ବୁଝିବ? ହଁ ଝିଅ, ଏବେ ତ ତୋ ବାପା ରହିଲେନି, ଆଉ ତାଙ୍କ ସ୍ୱପ୍ନ କଥା ଛାଡ, ତୋ ମାଙ୍କୁ ଆଉ କଷ୍ଟ ଦେନି, ବାହା ହେଇଯା। ହଁ, ପୁଣି ଏ କରୋନା ପାଇଁ ବାହାଘରରେ ବେଶୀ ଖର୍ଚ୍ଚ ବି ହବନି। ଚାରିଟା ଲୋକରେ ସବୁ କାମ ହେଇଯିବ, ଆଉ ତୋ କର୍ତ୍ତବ୍ୟ ବି ପୁରା ହେଇଯିବ ରାଧା। ସେମାନେ ଏମିତି କହି କହି ଚାନ୍ଦିନୀ ବାହାଘର ପାଇଁ ବହୁତ ମନା କରିବା ପରେ ବି ତାକୁ ବାହାଘର ପାଇଁ ରାଜି କରେଇ ନିଅନ୍ତି, ଆଉ ଚାନ୍ଦିନୀକୁ ନେଇ ତା ବାହାଘର ଗୋଟେ ଦର ବୁଢ଼ା ସହ କରେଇ ଦିଅନ୍ତି। ଆଜି ମୋ ବାପା ଥିଲେ ଏ ବାହାଘର କେବେ ବି ହବାକୁ ଦେଇନଥାନ୍ତେ। ତୁମେ ମତେ କଣ ପାଇଁ ଛାଡି ଚାଲିଗଲ ବାପା? ଏମିତି କହି ଚାନ୍ଦିନୀ କାନ୍ଦିବାକୁ ଲାଗେ। ତା ସ୍ୱାମୀ ବୁଢ଼ା ହୋଇଯାଇଥିବାରୁ ସେ କିଛି କାମ କରୁନଥିଲା ଆଉ ବହୁତ ବଡ଼ ମଦୁଆ ଥିଲା। ସେ ସବୁଦିନ ଦୋକାନକୁ ଯାଇ ନିଶା ସେବନ କରି ଆସି ଚାନ୍ଦିନୀକୁ ବହୁତ ମାରୁଥିଲା। ଚାନ୍ଦିନୀ ସେ କଥା ଏବେ ନା ତା ମାକୁ କହିପାରୁଥିଲା ଆଉ ନା ହିଁ ତା ସ୍ୱାମୀର ମାଡ଼କୁ ସହିପାରୁଥିଲା। ସେଇଥିପାଇଁ ତା ଜୀବନ ନର୍କ ହେଇଯାଇଥିଲା। ଆଜି ମୋ ବାପା ଥିଲେ ଏମିତି କେବେ ବି ହବାକୁ ଦେଇନଥାନ୍ତେ, ଆଉ ଏମିତି ବୁଢ଼ା ଲୋକ ସାଙ୍ଗରେ ମୋ ବାହାଘର କେବେ ବି କରିବାକୁ ଦେଇନଥାନ୍ତେ। ମୋ ପାଠ ପଢା ଅଧାରେ ରହିଗଲା, ସବୁ ସରିଗଲା। ଯଦି ଏ କଥା ମାଙ୍କୁ କହିବି, ତାହେଲେ କେଜାଣି ସେ ସହିପାରିବେ କି ନାହିଁ। ଏମିତି କହି କହି ଚାନ୍ଦିନୀ ବହୁତ ମନ ଦୁଃଖ କରୁଥିଲା। ଆଉ ଦିନେ ସେ ସବୁ ଦୁଃଖ କଷ୍ଟକୁ ଦୂର କରି ଆତ୍ମହତ୍ୟା କରିଦେଲା। ସେ କଥା ଜାଣିବା ପରେ ତା ମା ଦୌଡ଼ି ଆସି ତା ଶାଶୁ ଘରେ ପହଞ୍ଚିଲା। ଚାନ୍ଦିନୀ, ମୋ ଝିଅ, ଉଠ ମା, ଏସବୁ ମୋରି ଭୁଲ। ମୁଁ ହିଁ ତତେ ବୁଝିବାକୁ ଏତେ ଡେରି କରିଦେଲି। ମୁଁ ତ ବାପାଙ୍କ କଥା ଭୁଲି ଯାଇ ଲୋକମାନଙ୍କ କଥାରେ ପଡ଼ି ଯାଇଥିଲି। ଏସବୁ ମୋରି ପାଇଁ ହେଇଛି। ମୁଁ କେବେ ବି ମୋ ନିଜକୁ କ୍ଷମା କରିପାରିବିନି। ଚାନ୍ଦିନୀ, ଉଠ ମା। ଏମିତି କହି ଜୋର ଜୋରରେ ରାଧା କାନ୍ଦିବାକୁ ଲାଗେ। କିନ୍ତୁ ଏବେ କାନ୍ଦି ଆଉ ଲାଭ ବା କଣ? ଚାନ୍ଦିନୀ କଣ ପୁଣି ଫେରି ଆସିବ? ଚାନ୍ଦିନୀ ଭଳି ଆହୁରି ଅନେକ ଝିଅ ଆମ ସମାଜରେ ଅଛନ୍ତି, ଯେଉଁମାନଙ୍କର ବୟସ 18 ବର୍ଷରୁ ବି କମ୍। ଏଇ କରୋନା ମହାମାରୀରେ ଖର୍ଚ୍ଚରୁ ବଞ୍ଚିବା ପାଇଁ ତାଙ୍କ ବାହାଘର ବି କରିଦିଆଯାଉଛି। ଏଇଟା ଗୋଟେ ବହୁତ ବଡ଼ ଅପରାଧ, ଯୋଉଥିପାଇଁ ଚାନ୍ଦିନୀ ଭଳି ଅନେକ କୁନି କୁନି ଝିଅଙ୍କର ଜୀବନ ନଷ୍ଟ ହେଇଯାଉଛି। ଯୋଉ ବୟସରେ ପାଠ ପଢ଼ି କିଛି କରି ଦେଖେଇବାର ସମୟ, ସେଇ ବୟସରେ ତାଙ୍କୁ ପରିବାର ଆଉ ସମାଜର ବୋଝ ଲଦି ଦିଅନ୍ତୁନି। ସବୁ ପିଲାମାନଙ୍କୁ ଶିକ୍ଷିତ କରି ଗଢ଼ି ତୋଳନ୍ତୁ ଆଉ ନିଜେ ବି ଅଶିକ୍ଷିତ ଭଳି କାମ କରନ୍ତୁନି। ବାଲ୍ୟ ବିବାହକୁ ନା କୁହନ୍ତୁ।